ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ଏମିତି ଗୋଟିଏ ରାଶିର ଝିଅମାନଙ୍କ ବିଷୟରେ, ଯେଉଁମାନେ ଅଧିକ ସୁନ୍ଦର, ରୋମାଣ୍ଟିକ ଏବଂ ବହୁତ ଭଲ ଜୀବନସାଥୀଟିଏ ହୋଇଥାନ୍ତି। ଯଦି ଆପଣ ଲାଇଫରେ କାହାକୁ ଭଲ ପାଉଛନ୍ତି, ତାହେଲେ ଜାଣି ରଖନ୍ତୁ କେଉଁ ରାଶିର ଝିଅ ସବୁଠାରୁ ଭଲ ହୋଇଥାନ୍ତି। ଯଦି ରାଶି ବିଷୟରେ କହିବା, ତାହେଲେ ସବୁ ରାଶିଙ୍କର ବ୍ୟକ୍ତିଙ୍କର ସ୍ୱଭାବ ଅଲଗା ଅଲଗା ହୋଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ଗୋଟିଏ ରାଶିର ଝିଅ ସବୁଠାରୁ ଭଲ ହୋଇଥାଏ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ସେହି ଗୋଟିଏ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଝିଅ ସବୁଠାରୁ ଭଲ ପ୍ରେମିକା ପ୍ରମାଣିତ ହୋଇଥାନ୍ତି ଏବଂ ଏହି ରାଶିର ଝିଅ ପାଖରେ ବହୁତ ପ୍ରକାର ଭଲ ଗୁଣ ରହିଥାଏ ଏବଂ କୁମ୍ଭ ରାଶିର ଝିଅମାନେ ମେଳାପ ସ୍ୱଭାବର ହୋଇଥାନ୍ତି ଏବଂ ସବୁ ସ୍ଥିତିକୁ ଗଭୀରତାର ସହିତ ସମାଧାନ କରିଥାନ୍ତି। ଏମାନଙ୍କୁ ଟ୍ରାଭେଲ୍ କରିବା ବହୁତ ପସନ୍ଦ ହୋଇଥାଏ। ଯଦି ଆପଣଙ୍କୁ ଜଣେ ରୋମାଣ୍ଟିକ ସାଥୀର ଆବଶ୍ୟକତା ରହିଛି, ତେବେ ଏହି ରାଶିର ଝିଅ ବହୁତ ଭଲ ପ୍ରମାଣିତ ହେବ ଏବଂ କୁମ୍ଭ ରାଶିର ଝିଅମାନେ ବହୁତ ଭଲ ମଧ୍ୟ ହୋଇଥାନ୍ତି। ଏମାନେ ବହୁତ କଳାପ୍ରେମୀ ମଧ୍ୟ ହୋଇଥାନ୍ତି। ଏହି ରାଶିର ଝିଅମାନଙ୍କୁ ନିଜର ଆତ୍ମସମ୍ମାନ ବହୁତ ପସନ୍ଦ ହୋଇଥାଏ। କୁମ୍ଭ ରାଶିର ଝିଅମାନେ ନିଜ ସାଥୀ ପାଇଁ ବହୁତ ବିଶ୍ୱାସୀ ହୋଇଥାନ୍ତି। ଏମାନେ ନିଜ ସାଥୀକୁ କେବେ ବି ଧୋକା ଦିଅନ୍ତି ନାହିଁ। ଏହି ରାଶିର ଝିଅମାନେ ସମ୍ପର୍କର ମୂଲ୍ୟ ବହୁତ ଭଲ ଭାବରେ ବୁଝିଥାନ୍ତି। ଏହି ରାଶିର ଝିଅମାନେ ନିଜ ସ୍ୱାଧୀନତା ସହ ବଞ୍ଚିବାକୁ ପସନ୍ଦ କରନ୍ତି। ଏମାନେ କାହା ଅଧୀନରେ ରହିବାକୁ କେବେ ବି ପସନ୍ଦ କରନ୍ତି ନାହିଁ। ଏମାନେ ନିଜ ସ୍ୱାଧୀନତା ସହିତ ବଞ୍ଚିବାକୁ ପସନ୍ଦ କରନ୍ତି। ଏମାନଙ୍କର ସହିବା ଶକ୍ତି ମଧ୍ୟ ବହୁତ ଅଛି। ତେବେ ଫ୍ରେଣ୍ଡସ୍, ଏହି ରାଶିର ଝିଅ ବହୁତ ଭଲ ଜୀବନସାଥୀ ପ୍ରମାଣିତ ହୋଇଥାନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।